ନମସ୍କାର, ମୁଁ ସୁଚିସ୍ମିତା ବିଶ୍ୱାସ, କଳାଭୂମି ରାଉରକେଲା ତରଫରୁ ହୋଷ୍ଟିଂ କରୁଛେ ୱିଥ୍ IIDF forum ଆଉ ସାଂସ୍କୃତିକୀ କରିକି ଗୋଟେ ଅନୁଷ୍ଠାନ ଯେ ଭାରତବର୍ଷ ବିଭିନ୍ନ ଜାଗାରେ ଏଟାକୁ କରୁଛେ। ମୋତେ କନଭେନର ଠିକ କରିଛନ୍ତି। ଯଦିଓ ମୁଁ କନଭେନର, କିନ୍ତୁ ଏଇଠିକାର ବିଭିନ୍ନ ଅନୁଷ୍ଠାନ, ନୃତ୍ୟ ଅନୁଷ୍ଠାନ ଗୁଲାନ ଏବଂ ତାଙ୍କର ଯେ ଗୁରୁମାନେ ଅଛନ୍ତି, ସମସ୍ତେ ମିଶିକି ଆମେ ଦାୟିତ୍ୱ ବାଣ୍ଟି ନେଇଛି ଏବଂ ସମସ୍ତେ ଏଥରେ ଯୋଗଦାନ କରୁଛନ୍ତି। ତାଙ୍କର ଅନୁଷ୍ଠାନର ଯେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସମସ୍ତେ ତା ସାଙ୍ଗରେ ଯୁକ୍ତ ଅଛନ୍ତି, ପ୍ୟାରେଣ୍ଟସ୍ ମାନେ ୟା ସାଙ୍ଗରେ ଯୁକ୍ତ ଅଛନ୍ତି ଭଲେଣ୍ଟିୟର୍ସରେ। ଏବଂ ସକାଳ 6 ତାରିଖ ଦିନ ସକାଳ 6ଟାରୁ, 6 ତାରିଖ ଦିନ ସକାଳ 9ଟାରୁ ଷ୍ଟାର୍ଟ ହେବ ଏବଂ ରାତ୍ର 10ଟା ପର୍ଯ୍ୟନ୍ତ ଚାଲିବ। 7 ତାରିଖ ଦିନରେ ବି ସେୟା, ସକାଳ 6ଟା 9ଟାରୁ ନେଇକି ସନ୍ଧ୍ୟା 10ଟା ପର୍ଯ୍ୟନ୍ତ ଚାଲିବ। ସୋଲୋ ପ୍ରୋଗ୍ରାମ ଗୁଲାନ ହବ ଆଉ ରାତିରେ ହବ ଆପଣଙ୍କୁ ଇଏ ଗ୍ରୁପ ଗୁଲାନ। ଆଉ 6 ତାରିଖ ଦିନରେ, ମାନେ ଶନିବାର ଦିନ ଦୁପୁରେ 3ଟାରୁ 4ଟା ଗୋଟେ ଡାନ୍ସର ଉପରେ ଲେକ୍ଚର ଡେମୋ ଅଛି, ଯେଉଁଥିରେ ଲେକ୍ଚର ଡେମନଷ୍ଟ୍ରେସନ ଦେବେ ଶ୍ରୀଜା ମ୍ୟାଡାମ, ଯେ ମୋହିନୀ ଆଟ୍ଟମ ଉପରେ, ଯେ ନୃତ୍ୟ ଧାରାଟା ଆମର ଏଇଠି ନାହିଁ ରାଉରକେଲାରେ, ସେଇଟା ଉପରେ ସେ ଲେକ୍ଚର ଡେମନଷ୍ଟ୍ରେସନ କରିବେ। ଆମେ ବିଭିନ୍ନ ସ୍କୁଲ ଛୁଆମାନଙ୍କୁ ଡାକିଛି, ସେମାନେ ଆସିକି ସେଠି ଯୋଗଦାନ କରିବେ। ଟୋଟାଲ ପାର୍ଟିସିପେସନ କରୁଛନ୍ତି 185, ଗ୍ରୁପ ନେଇକି, ସୋଲୋ ନେଇକି 100। ସମସ୍ତଙ୍କୁ ସାର୍ଟିଫିକେଟ ଆମେ ପ୍ରଦାନ କରିବୁ। ଏବଂ ଫ୍ୟୁଚର ଫେସ୍ ଯେ ଜଜେସ୍ ମାନେ ଆସୁଛନ୍ତି ପୁରା ଭାରତବର୍ଷରୁ, ବଡ଼ ବଡ଼ ଏକ୍ସପୋନେଣ୍ଟ ମାନେ, ସେମାନେ ଯାହା ଯୋଉ ଯୋଉମାନଙ୍କୁ ମନୋନୀତ କରିବେ, ସେମାନଙ୍କୁ ନେକ୍ସଟ ଇୟର ପୁଣି ଯେତେବେଳେ ହବ ଏଠି, ଆମେ ତାକୁ ସେଇ ଇଏଟା ଦେବୁ, ମାନେ ସାର୍ଟିଫିକେଟଟା ପୁଣି ମିଳିବ ଆଜ ଏ ଫ୍ୟୁଚର ଫେସ୍। ଆଉ ଭୁବନେଶ୍ୱରରେ ଯାଇକି ବି ଯେତେବେଳେ କରିଥିଲେ, ଆମ ରାଉରକେଲାରୁ ସମସ୍ତ ବହୁତ ଜଣକୁ ମିଳିছে ଫ୍ୟୁଚର ଫେସ୍ ଆୱାର୍ଡ। ସେ ଆସୁଛେ ଏବେ ଚେନ୍ନାଇରୁ ଆସୁଛେ, ଆଉ ନାଗପୁରରୁ ଆସୁଛେ, ତାରପରେ ଆପଣଙ୍କୁ ରାଞ୍ଚିରୁ ଆସୁଛେ, ଆସାମରୁ ଆସୁଛେ, କୋଲକାତାରୁ ବି ଆସୁଛେ, ଆଉ ଭୁବନେଶ୍ୱର ତ ଅଛି। ଆଉ ଆମ ଏଇଠିକାର ବହୁତ ଜାଗା, ମାନେ ସମ୍ବଲପୁରରୁ ଆସୁଛେ। ବିଭିନ୍ନ ଜାଗାରେ, ଯେ ଜାଗାରେ ବିଭିନ୍ନ, ଧରନ୍ତୁ ଭରତନାଟ୍ୟମ ସମ୍ବଲପୁରରେ ହଉଛି, ସେ ଆସୁଛେ, କଥକ ଅଲଗା ଜାଗାରେ ହଉଛି, ସେମାନେ ଆସୁଛେ। ମାନେ ଯେଉଁମାନେ ସେଇ ବାଟଟା ମିଳୁନି, ମାନେ ନିଜର ପ୍ରଦର୍ଶନ କରିବା ପାଇଁ, ସେମାନେ ଆସୁଛେ ଏଠି ଡିଫରେଣ୍ଟ ଏଜ।
ଇଣ୍ଟରନ୍ୟାସନାଲ ଏଟା ଇଣ୍ଡିଆରୁ ବାହାରେ ଅଛି, ଫରେନରୁ?
ହଁ, ଫରେନରୁ ବି ଆସେ, ଭୁବନେଶ୍ୱର ପର୍ଯ୍ୟନ୍ତ ଆସେ। କିନ୍ତୁ ଆମ ଏଇଠି ପ୍ଲେନର ସେଇ ଡାଇରେକ୍ଟ ଇଏଟା ନାହିଁ ତ, ବନ୍ଦୋବସ୍ତ ନାହିଁ କରିକି ଏଥରେ ହେଲାନି। ଦେଖେ, ଆଉ ଥରେ ଯଦି ସେମାନେ ଜାଣିବେ ଯେ ଆମେ ଏତେ ଭଲରେ କରୁଛୁ ଆଉ ସମସ୍ତେ ମିଶିକି କରୁଛୁ, ତାହେଲେ ଯଦି ଇଣ୍ଟରେଷ୍ଟେଡ ହେଇକି ଫରେନରୁ ବି କିଛି ଆସିବେ, ଭଲ ଲାଗିବ। ଏଇଟା ଷ୍ଟାର୍ଟ ହେଇଛି ବହୁତ ପୂର୍ବରୁ। ହଁ, ଏଇଟା ଆଜି 10-12 ବର୍ଷ ହେଇଯାଇଛି ଅଲ୍ ଓଭର ଇଣ୍ଡିଆ। ଆମ ରାଉରକେଲାରେ ପ୍ରଥମ ଥରେ ଆମେ କରୁଛୁ ଏଇଟା। ଏବଂ ଭବିଷ୍ୟତରେ ଆଉ ଜଣ ଯେତେ ଗୁରୁମାନେ ଅଛନ୍ତି, କିଏ ନା କିଏ ଆଗେଇକି ଆସିକି କନଭେନର ହେଇକି ସେଟାକୁ ନେଇଯିବେ। ଆମେ ସମସ୍ତେ ଏକା ସାଙ୍ଗେ ଯେମିତି ଏଥରେ କରୁଛୁ, ସେମିତି କରିବୁ। ଧନ୍ୟବାଦ।
ଆପଣ ପରିଚୟ ଦେଇକି କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ରୋଜା ରାଣା। ମୁଁ ଜଣେ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡାନ୍ସର, କୋରିଓଗ୍ରାଫର, ପରଫର୍ମର ଆଉ ଆର୍ଟିଷ୍ଟ। ଖାଲି ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ନାହିଁ, ମୁଁ ଲାଇଫରେ ଗୋଟେ ଡାନ୍ସର, ପରଫର୍ମର, କୋରିଓଗ୍ରାଫର। ଆଜି ମୋତେ ବହୁତ ଖୁସି ଲାଗୁଛି କି ମୁଁ ଏତେ ବଡ଼ ମଞ୍ଚ ପାଇଁ ଗୋଟେ ଯୋଗଦାନ ଦେବାକୁ ଚାହୁଁଛି। ମୋର ଯିଏ ଗୁରୁ ଅଛନ୍ତି ସୁଚିସ୍ମିତା ବିଶ୍ୱାସ ମ୍ୟାମ୍, ତାଙ୍କର ମୁଁ ଶିଷ୍ୟ। ସେ ମୋତେ ଯେମିତି ଫୋନ୍ କଲେ କି ମୁଁ ଏମିତି ଗୋଟେ ପ୍ରୋଗ୍ରାମ ହେବାକୁ ଚାହୁଁଛି, ମୁଁ ମୁମ୍ବାଇରୁ ସବୁ କାମ ରଖି ମୁଁ ଆସିଲି, କାରଣ ମୁଁ ଓଡ଼ିଶାର ଝିଅ, ରାଉରକେଲାର ଝିଅ। ଆଉ ମୁଁ ଚାହେଁ କି ରାଉରକେଲା ମାଟିରେ ଯେତେ ବି କଳାକାର ଅଛନ୍ତି, ତାଙ୍କୁ ବହୁତ ସ୍କୋପ୍ ମିଳୁ କି ଆମ ଓଡ଼ିଶାର କଲଚର, ଆମ ଇଣ୍ଡିଆର କଲଚର, ଆମର ଭାରତର କଲଚରକୁ ଆମେ ଇଣ୍ଟରନ୍ୟାସନାଲି କେମିତି ରେପ୍ରେଜେଣ୍ଟ କରିପାରିବୁ। ଆଉ ସେଥିପାଇଁ ମୁଁ ଯୋଗଦାନ ଦେବାକୁ ଆସିଛି। ମୁଁ ନିଜେ କ୍ଲାସିକାଲ ଶିଖିଛି, ଭରତନାଟ୍ୟମ ଶିଖିଛି ସୁଚିସ୍ମିତା ମ୍ୟାମ୍ଠୁ ହିଁ, ଆଉ କଥକ ବି ଟିକେ ଟିକେ ଶିଖିଛି, ଓଡ଼ିଶୀ ବି ଶିଖିଛି। ଆଉ ଯେତେବେଳେ ମୁଁ ଜାଣିଲି କି ଏଇଟା ଅଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ହେଉଛି, ତ I think ଏଇଟା ବହୁତ ବଡ଼ ସ୍କୋପ୍ ଗୋଟେ ସବୁ ଡାନ୍ସର୍ସ ମାନଙ୍କ ପାଇଁ, ସବୁ ପରଫର୍ମର୍ସ ମାନଙ୍କ ପାଇଁ। ଆଉ ମୁଁ 100% ଆପଣମାନଙ୍କୁ କହିବାକୁ ଚାହିଁବି କି ପ୍ଲିଜ୍ କ୍ଲାସିକାଲ ଡାନ୍ସକୁ ବି ସେତିକି ଇମ୍ପୋର୍ଟାନ୍ସ ଦିଆଯାଉ। ଆଉ ବହୁତ ସାରା କ୍ଲାସିକାଲ ପରଫର୍ମାନ୍ସ ଏଠି ହବାକୁ ଚାହୁଁଛି, ଯେମିତି ମୋହିନୀ ଆଟ୍ଟମ ହଉ, ମଣିପୁରୀ ହଉ, କୁଚିପୁଡ଼ି ହଉ, ଭରତନାଟ୍ୟମ ହଉ, କଥକଲି ହଉ, ଭରତନାଟ୍ୟମ ହଉ, କଥକ ହଉ, ଏମିତି ବହୁତ ବିଭିନ୍ନ ଡାନ୍ସର୍ସ ଆସୁଛନ୍ତି, not only from Odisha but also abroad, outside of Odisha. ଇଣ୍ଡିଆରୁ ବହୁତ ପରଫର୍ମାନ୍ସ ଆସୁଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି କି ଏଇଟା ଏତେ ବଡ଼ ପ୍ଲାଟଫର୍ମ କ୍ରିଏଟ୍ ହେଉଛି, ଯୋଉଟାକି ଇଣ୍ଡିଆକୁ, ଇଣ୍ଡିଆର ଷ୍ଟାଇଲକୁ, ଇଣ୍ଡିଆର ଯୋଉ ଟ୍ୟାଲେଣ୍ଟକୁ ଇଣ୍ଟରନ୍ୟାସନାଲି ବି ନେଇକି ଯାଇପାରିବ। କାରଣ ଏବେ ବହୁତ ଜିନିଷ ୱେଷ୍ଟର୍ଣ୍ଣାଇଜ ହେଇଗଲାଣି, ୱେଷ୍ଟର୍ଣ୍ଣ କଲଚର ଓଡ଼ିଶାକୁ, ମତଲବ ଇଣ୍ଡିଆକୁ ବହୁତ ଆସିଗଲାଣି। କିନ୍ତୁ ଆମେ କଳାକାର ମାନେ ହେଇକି ନିଜ ମାଟିର, ନିଜ ଭାରତର କଲଚରଟାକୁ କେମିତି ଆମେ ଆଗକୁ ନେଇକି ଯିବୁ, ସେଟା ଆମ କଳାକାରମାନଙ୍କ ହାତରେ। ତ ମୁଁ ଚାହୁଁଛି କି ଆମର ଯେତେ ବି ଷ୍ଟାଇଲ୍ସ ଅଛି, ଯେତେ ବି ଇଣ୍ଡିଆନ କଲଚର ଅଛି, ସେଟା ଇଣ୍ଟରନ୍ୟାସନାଲି ରେପ୍ରେଜେଣ୍ଟ ହଉ। ଆଉ ଏଇ ମଞ୍ଚ ନିଶ୍ଚିତ ଭାବରେ ସବୁ କଳାକାରମାନଙ୍କୁ ହେଲ୍ପ କରିବ ଇଣ୍ଟରନ୍ୟାସନାଲି ଆଗକୁ ବଢ଼ିବା ପାଇଁ। Thank you so much, thank you.